ପୁଣି କୋଭିଡ ଯୋଦ୍ଧାଙ୍କୁ କରୋନା। ଭିମସାରରେ ୭ ଜଣ ନର୍ସ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଭିମସାରରେ ମୋଟ ୧୬ ଜଣ କରୋନା ସଂକ୍ରମିତ ହେଲେଣି। ଭିମସାରର କର୍କଟ ରୋଗ ବିଭାଗରେ ୨ ଜଣ ରୋଗୀ କରୋନା ସଂକ୍ରମିତ ହେବା ପରେ ପରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସଂକ୍ରମିତ ହୋଇଥିବା ୭ ଜଣ ନର୍ସଙ୍କ ମଧ୍ୟରେ ପୁଣି କର୍କଟ ରୋଗ ବିଭାଗର ୨ ଜଣ ନର୍ସ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହା ଭିତରେ କର୍କଟ ରୋଗ ବିଭାଗର କରୋନା ସଂକ୍ରମିତଙ୍କ ସଂଖ୍ୟା ୬କୁ ବୃଦ୍ଧି ପାଇଛି। ସେହିପରି ଭିମସାରର କେନ୍ଦ୍ରୀୟ ଆଇସିୟୁର କରୋନା ସଂକ୍ରମିତଙ୍କ ସଂଖ୍ୟା ୯ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଅନେକ ନର୍ସ, ଡାକ୍ତର କରୋନାରେ ରହିଥିବା ବେଳେ ଏହାର ତାଲିକା ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। ଏନେଇ ଭିମସାର କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଛନ୍ତି।
୬-୭ ଜଣ ଖଣ୍ଡେ ବାହାରିଛନ୍ତି ଆଉ।
କନଫର୍ମଟା ଟିକେ ମ୍ୟାଡାମ ଟିକେ କହିଥିଲେ।
୭ ଜଣ।
୭ ଜଣ। ଏଇଟା ଲୋକାଲ କେସ୍ କି କ୍ୱାରେଣ୍ଟାଇନରେ ଥିଲେ?
କ୍ୱାରେଣ୍ଟାଇନରେ ଥିଲେ।